ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। ସେ ଶୋଇଥିଲେ, ତାଙ୍କୁ ଉଠେଇକି ପଠେଇଲି ମାର୍କେଟ। ସେ ଗାଡ଼ି ଧରି ଚାଲିଲେ ମାର୍କେଟ, ମଟନ୍ ଧରି ପଳେଇ ଆସିଲେ। ଚାଲନ୍ତୁ ମଟନ୍ଟାକୁ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ମସଲା ତାକୁ ଭିତରେ ପକାଇବା। ଦେଖନ୍ତୁ ଚର୍ବି କେମିତି ଅଛି। ସେଠି ଲୁଣ ହଳଦୀ ଦେଇ ଗୋଳେଇ ଦେବା। ମଟନ୍ଟା ବଢ଼ିଆ ଅଛି। ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା। ତାପରେ ମସଲା ସଜାଡ଼ିବା ଚାଲନ୍ତୁ। ଆଉ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଆଳୁ 2ଟା, ତାକୁ ଚାଲନ୍ତୁ କଟାକଟି କରି ମସଲା ବନେଇବା। ଆଳୁଟାକୁ ତେଲ ଟିକେ ଭାଜିଦେବା। ମସଲାଟାକୁ ବାଟି ଆଣିବା। ଆଳୁଟାକୁ ଟିକେ ଏପଟ ସେପଟ ଭାଜି ଦେଇକି ନାଲି ପଡ଼ି ଆସିଲେ କାଢ଼ିଦେବା। ମସଲା ଏବେ ରେଡ଼ି, ଆଳୁ ଭଜା ବି ରେଡ଼ି। ଆଳୁଟାକୁ କାଢ଼ିଦେବା ତେଲରୁ। ତେଲ ଟିକେ ଗରମ ହେଇଗଲେ ତେଜପତ୍ର ପକାଇଦେବା। ପିଆଜ ପକାଇକି ଭାଜିବା ତାକୁ। ପିଆଜ ଟିକେ ପାଚିଗଲେ, ଟିକେ ହଳଦିଆ ପଡ଼ି ଆସିଲେ ଗୋଟା ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା ଟିକେ। ପିଆଜ ଟିକେ ଭାଜି ହେଇଗଲେ ଏଥିରେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ, ଶୁଖିଲା ଲଙ୍କା ପେଷ୍ଟ ପକାଇ ତାକୁ ଭଲ ଭାବେ ମିକ୍ସ କରିଦେବା। ଚାଲନ୍ତୁ ଭଲ ଭାବେ ମସଲାଟାକୁ କଷି ନେବା ଫାଷ୍ଟ। ମସଲା ହେଇଗଲା ପରେ ମଟନଟାକୁ ପକାଇ ସେଥିରେ ଭଲ ଭାବେ କଷିଦେବା। ମଟନ ଟିକେ କଷି ହେଇଗଲେ ସେଥିରେ ଟିକେ ଚର୍ବି ପକାଇବା ଏବଂ ଭଜା ଆଳୁ ତାକୁ ପକାଇଦେବା। ପକାଇକି ଟିକେ ଭଲ ଭାବେ ଘାଣ୍ଟି ନେବା। ଟିକେ ତାକୁ ଘାଣ୍ଟି ଦେଲା ପରେ ଟିକେ ସମୟ ପରେ ସେଥିରେ ପାଣି ଦେଇଦେବା, ଗରମ ପାଣି ଦେଇଦେବା। ମଟନ୍ ଏବେ ରେଡ଼ି। ଟିକେ ଗରମ ମସଲା ପକାଇଦେବା। ପକାଇ ଦେଇକି ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଅଛି। ଦେଖନ୍ତୁ ଚର୍ବି କେମିତି ହେଇଛି। ମଟନ୍ ଆଜି ପୁରା ୟମି। ଗୋଟା ରସୁଣର ଫ୍ଲେଭରଟା କେବେ ପକାଇକି ଖାଆନ୍ତୁ, ଜାଣିବେ କେମିତି ଟେଷ୍ଟ ଲାଗେ। ଚାଲନ୍ତୁ ଟେଷ୍ଟ କରିବା ମଟନ୍ ଏବେ କେମିତି ହେଇଛି। ମଟନ୍ ଝୋଳ ଟିକେ ଆଳୁ ଟିକେ ନେଇ ଗୋଳେଇ ଦେବା। ଆସନ୍ତୁ ଖାଇବା। ଉଫ୍, କି ଗରମ! ମଟନ୍ଟା ପ୍ରବଳ ଜୋରେ ଗରମ ଅଛି। ଟେଷ୍ଟି, ପୁରା ୟମି ହେଇଛି। ମନ ଶାନ୍ତି ହେଇଗଲା। ସକାଳୁ ସକାଳୁ ଇଚ୍ଛାର ପୂରଣ ହେଇଗଲା। Thank you. ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ।